ମୁଁ ରଞ୍ଜିତ, ମା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବହୁତ ଯାତ୍ରା ଦେଖିଛନ୍ତି, ଆଉ ଆପଣ ଗହଣକୁ ଏମିତି ଗୋଟେ କଳାକାର ଆଣିବି ଯାହା ନାଁ କହିବା ତ ମୋ ପାଖରେ ସମ୍ଭବ ନୁହଁ। ଆପଣ ଦେଖିଲେ ଜାଣିପାରିବେ ତାଙ୍କର ଅଭିନୟ କେତେ ଯେ କେତେ ସାରା ଭଲ ପାଇବା ଅଭିନୟରେ ସେ ମିଳି ପାଇଛନ୍ତି। ଆସନ୍ତୁ, ତାଙ୍କ ମୁହଁରୁ କିଛି ଶୁଣି ନେବା। ନମସ୍କାର, ମା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ସମସ୍ତ ମା ନ୍ୟୁଜ୍ର କର୍ମକର୍ତ୍ତାମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ, ବଡ଼ମାନଙ୍କୁ ନମସ୍କାର ଏବଂ ଓଡ଼ିଶାର, ଓଡ଼ିଶା ବାହାରେ ସାରା ବିଶ୍ୱର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହଭରା ଆଶୀର୍ବାଦ। ଯାଉ ଆଜି ଆସି ଆମ ଯାତ୍ରା ଚାଲିଛି ତୋ ବିନା ମୁଁ ଅଧା ଅଧା ନାଟକରେ। ବର୍ତ୍ତମାନ ପ୍ରଥମ ସିନ୍ ସାରିକି ଆସିଲି। ତ ଇଏ ମୋର ସାନ ଭାଇ, ସେ ତ ସକାଳୁ ପରୁ ଲାଗିଛି ଗୋଟେ କ'ଣ ବାଇଟ୍ ନେବ। ବାଇଟ୍ ତ ପ୍ରାୟ ସେ ହେଇଛି, ଆଗରୁ ବି ଚାଲିଛି, ଆଉ ନାଟକ ଚାଲିଛି ତ ତୋ ବିନା ମୁଁ ଅଧା ଅଧା ଆଉ।
ଆଉ ଗୋଟେ କଥା ଭାଇ, ଆମ ଦର୍ଶକ ବନ୍ଧୁ ଆପଣଙ୍କ ମୁହଁରୁ କିଛି ଡାଇଲଗ ଶୁଣିବା ପାଇଁ ଚାହୁଁଛନ୍ତି।
ଡାଇଲଗ ଆଚ୍ଛା, ତୋ ବିନା ମୁଁ ଅଧା ଅଧା। ମୁଁ ରାଙ୍ଗା ଚାହିଁବି ତ ପୁରା ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ। ଗାଁ ଲୋକ ପାଖରୁ ଶୁଣିକି ଆସିଲି, ମନେ ମନେ ଭଉଣୀଟାକୁ ବୋଉ କରିବା ବସ ନାହିଁ। ଆଖି ବୁଜି କ୍ଷୀର ପିଇବା ବିଲେଇର ଅଭ୍ୟାସ, କାରଣ ସେ ଭାବେ ତାକୁ କିଏ ଦେଖିପାରୁନାହାନ୍ତି। ଥାଉ, ବହୁତ ହେଇଗଲା। ମୁଁ ଯଦି କିମ୍ବା ଲୋକ ଏମିତି କରିଦେବେ ଯେ ସେଟା ବିଲକୁଲ ନଷ୍ଟ ହେବାକୁ ବସିଲାଣି। ଗାଁ ସାରା ଟୋପର ଟାପର, ଚାରିଆଡ଼େ ବଦନାମ ଟେକୁରା, କି ପାଲା ଚାଲିଛି ଇଏ? କଥା ଗୁଡ଼ା ଜମା ଭଲ ଲାଗୁନି। ବହୁତ ରାଙ୍ଗା ମୁଣ୍ଡରେ ପିତ ସବୁ ରଙ୍ଗା ରଙ୍ଗ କରିଦବ, ରଙ୍ଗା ରଙ୍ଗ।
ଆଉ ଗୋଟେ କଥା ଭାଇ, ସମସ୍ତେ ବର୍ଷକୁ ଯାତ୍ରା ପାର୍ଟି ଚେଞ୍ଜ କରନ୍ତି, ଆପଣଙ୍କ ମନରେ କ'ଣ ଅଛି?
ଚେଞ୍ଜ ତ ଚେଞ୍ଜ କରନ୍ତି, ପରିଶ୍ରମ ବଢ଼ିବା ପାଇଁ କଳାକାରମାନେ ଚେଞ୍ଜ କରନ୍ତି, ସେମିତି କିଛି ନାହିଁ। ମନ ଯେତିକି ପର୍ଯ୍ୟନ୍ତ ଚେଞ୍ଜ କରୁନି, ଆର ବର୍ଷ ରହିଛି ଆଉ।
ଆହୁରି ଗୋଟେ କଥା ଭାଇ ରହିଲା, ଆପଣ ଯୋଉ ଯାତ୍ରା କରୁଛନ୍ତି କେତେ କଷ୍ଟ ଅନୁଭବ କରୁଛନ୍ତି?
କଷ୍ଟ କଥା ତ କହିଲେ ସେ କଥା କେହି ବୁଝିପାରିବେ ନାହିଁ। ଆର ବର୍ଷ ଠିକ ଏଇ ଛୁଟି ସମୟରେ, ଏଇ ଅକ୍ଷୟ ତୃତୀୟା ପରେ ପରେ ଆମର ଛୁଟି ଆଉ ଏଇ ତ 12 ଦିନ ଅଛି, ମୋ ବଡ଼ ଭାଇ ଚାଲିଗଲେ। ତା ଭିତରେ ମୁଁ ଆସି ଯାତ୍ରା କରିଛି, କାମ କରିଛି, ଭଲ ମନ୍ଦ କରିଛି। ତାପରେ ଏଇ ବର୍ଷ ରିହର୍ସାଲରୁ ମୋ ମାଆଙ୍କ ଦେହ ଖରାପ ହେଲା। ରିହର୍ସାଲରୁ ମାଆଙ୍କ ଦେହ ଖରାପ ହେଲା, ମାଆଙ୍କୁ ଏପଟ ସେପଟ ହଉ, ପୁଣି ରେନି ଫିଲ୍ଡ ଠିକ୍ ଛୁଟି ହେବା ପାଇଁ 11-12 ଦିନ ଅଛି, ମା ବି ଚାଲିଗଲା। ତା ଭିତରେ ଯାତ୍ରା କରାହେଇଛି। ଆସିକି ମା କାମ ସାରିକି ଆସି ପୁଣି ରାତି 12ଟା, 12:30, 1 ପହଞ୍ଚିକି ଆସି ପୁଣି ଏଠି ଯାତ୍ରା ଚାଲିଛି। ତେଣୁ ଏଇ କଳା ଗୋଟେ ଏମିତି ଅଭିନୟ, ଯାହା ବି ହଉ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଡ୍ୟୁଟି କରିବା ପାଇଁ ହେବ। ଏଇଟା ହେଉଛି ବଡ଼ ଦୁଃଖର କଥା। ଆଉ କଥା ଦର୍ଶକମାନଙ୍କର ଗୋଟେ ମନୋରଞ୍ଜନ, ଦର୍ଶକମାନଙ୍କୁ ଦେଖିଦେଲେ ମଣିଷ ଟିକେ ସବୁ କିଛି ଭୁଲିଯାଏ।
ଆଉ ଗୋଟେ କଥା ଭାଇ ରହିଲା, ଆପଣଙ୍କ ଷ୍ଟେଜ ଉପରେ ଅଛନ୍ତି, କିଛି ସିନ୍ ଚାଲିଛି, ପରିବାର ତରଫରୁ କିଛି ପ୍ରୋବ୍ଲେମ ଆସିଲା, ଆପଣଙ୍କ ଷ୍ଟେଜ ଛାଡ଼ିକିରି ପଳେଇବେ କି?
ନା ନା, ସେଟା କେମିତି ଏପର୍ଯ୍ୟନ୍ତ ଷ୍ଟେଜ ଛାଡ଼ିକି ସେମିତି କେହି କଳାକାର ଯାଇନାହାନ୍ତି। ସେମିତି କ'ଣ ଗୋଟେ କେମିତି କ'ଣ ଗୋଟେ ଆଡ଼ଜଷ୍ଟ କରିକି ଯଦି କ'ଣ କରି ହୁଏ, ସେମିତି ହୁଏ। ଯାତ୍ରା ସାରିଲା ପରେ ସକାଳୁ ଯିବ। ଏଇ ବର୍ଷ ବା ମୋ ମା 10:30 ରାତିର ଏଇ ମିତ ନାଟକ ଫାର୍ଷ୍ଟ ସିନ୍, ମୋର ପ୍ରଥମ ସିନ୍ ପାର୍ଟ ମିତ ତତେ ମିଛ ମତେ ସତ, ସେ ନାଟକର ମୁଁ ସନ୍ଧ୍ୟାବେଳେ ମୋ ଘରୁ ଆସିଛି। ସନ୍ଧ୍ୟାବେଳେ ଘରୁ ବାହାରି ମୋ ମା କହିଲେ ସକାଳୁ ପଳେଇ ଆସିବି। ଠିକ୍ ସେଇଦିନ ରାତିର 10ଟା 45ରେ ମୋ ମା ଚାଲିଗଲା। ସେ ଖବର ପାଇଲି, ଫାର୍ଷ୍ଟ ସିନ୍ ଯାତ୍ରା କଲି। ଯେତେ ସିନ୍ ଯାତ୍ରା ସାରିକି ବାଲେଶ୍ୱର ରୂପସାର ପାର୍ଟି ପଡ଼ିଥାଏ, ବାଲେଶ୍ୱର ଯାତ୍ରା ସାରିକି ସକାଳୁ ଆସିକି ମାଙ୍କର ଶବ ସତ୍କାର।
ଆଉ ଗୋଟେ କଥା ରହିଲା, ମନେକର ଷ୍ଟେଜ ଉପରେ ଆପଣ ଅଛନ୍ତି, କିଛି ଦୁଃଖ ଆପଣଙ୍କୁ ଲାଗିଲା, ଅନୁଭବ କଲ କି ମୁଁ ଘରେ ପ୍ରୋବ୍ଲେମ ଅଛି, କି ତମ ଡାଇଲଗ କିଛି ରହିବ କି ଭୁଲିଯିବେ?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ମୋ କ୍ୟାରେକ୍ଟର ଉପରେ ମଜିକି ଥାଏ ସବୁବେଳେ। କର୍ମ ହିଁ ଜୀବନ। ତେଣୁ ମୁଁ ମୋ କର୍ମ ପାଇଁ ଆସିଛି। ଏଇ କର୍ମ ମୁଁ ଆଜି କ୍ୟାରେକ୍ଟର ହେଉଛି ରାଙ୍ଗା, ତେଣୁ ରାଙ୍ଗା ଭିତରେ ମୁଁ ହଜିକି ଅଛି। ରାତି ପାଇଲେ ମୁଁ ଜଗା ଜଗା।
ଆଉ ଗୋଟେ କଥା ଭାଇ, ଷ୍ଟେଜ ଉପରେ ଯେତେବେଳେ ଆପଣ ଚଢୁଛନ୍ତି, ମାନେ ସବୁ କିଛି ଭୁଲି ଯାଇ ଦର୍ଶକକୁ ହସଉଛନ୍ତି କି ରଗଉଛନ୍ତି, ଏଇଟା ସମ୍ଭବ ନା?
ଦର୍ଶକ ଭଗବାନ, ସେମାନଙ୍କ ଖୁସିରେ ଆମେ ଖୁସି। ଆଉ ଦର୍ଶକ କେମିତି ଖୁସି ହେବେ, ଦର୍ଶକ କେମିତି ଭରପୁର ମଜା ପାଇବେ, ରାତି 4 ଘଣ୍ଟା ସେମାନେ ଅନିଦ୍ରା ହେଇକି ବସୁଛନ୍ତି, ସେମାନେ କେତେ ଦୂର ସନ୍ତୁଷ୍ଟ ହେବେ, ଆମେ ସେ ପର୍ଯ୍ୟନ୍ତ ଚେଷ୍ଟା କରୁ, ମାନେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଚେଷ୍ଟା କରୁ।
ମା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।